ବିଶ୍ୱ ପାଇଁ ବଡ଼ ବିପଦ ସାଜିପାରେ ଓମିକ୍ରନ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କରାଇଲା ସତର୍କ। କହିଲା ଦ୍ରୁତ ଗତିରେ ମାଡ଼ିବା ସହ ଘଟାଇପାରେ କ୍ଷତି। ବର୍ତ୍ତମାନ ସୁଦ୍ଧା 13 ଦେଶରେ ବ୍ୟାପିଲାଣି କରୋନାର ନୂଆ ଭୂତାଣୁ। ଓମିକ୍ରନ୍ ଭ୍ୟାରିଏଣ୍ଟର ମୁକାବିଲା ମନ୍ତ୍ର ଦେଲେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା କେ ଶ୍ରୀନାଥ ରେଡ୍ଡି। କହିଲେ ଜରୁରୀ ନୁହେଁ ଲକଡାଉନ, ମାସ୍କ, ଭେଣ୍ଟିଲେସନ, ଭ୍ୟାକ୍ସିନେସନ ଏବଂ ଟେଷ୍ଟ ଉପରେ ଗୁରୁତ୍ୱ ଦେବାକୁ ଦେଲେ ପରାମର୍ଶ। ଧାନ ଅମଳ ସମୟରେ ବର୍ଷା ନେଇ ପୂର୍ବାନୁମାନ ପରେ ଚାଷୀଙ୍କ ମନରେ ଛନକା। ପାଚିଲା ଓ ଅମଳ ଧାନକୁ ସୁରକ୍ଷିତ ରଖିବା ସହ ଧାନ କାଟିବାକୁ ସରକାରଙ୍କ ପରାମର୍ଶ। ସେପଟେ ଲଘୁଚାପ ପ୍ରଭାବରେ ରାଜ୍ୟରେ 3 ତାରିଖରୁ ବର୍ଷା ସମ୍ଭାବନା। କୁଆଡ଼େ ଗଲେ ଗୋଲ୍ଡେନ ବାବା? କ୍ରାଇମବ୍ରାଞ୍ଚ ଜାରି କଲା ରିୱାର୍ଡ ନୋଟିସ୍। କୋଟି କୋଟି ଟଙ୍କା ଚଳୁ କରି ଫେରାର ଅଛନ୍ତି ଫ୍ରଡ୍ ମାଷ୍ଟର। ଅନ୍ୟ ଦୁଇ ଠକଙ୍କ ନାଁରେ ବି ନୋଟିସ୍। ସୂଚନା ଦେଲେ ମିଳିବ ପୁରସ୍କାର। ଘୁଞ୍ଚିବନି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତିରାଜ ମନ୍ତ୍ରୀ କହିଲେ ନିର୍ବାଚନ କମିଶନକୁ ରିପୋର୍ଟ ଦେଇସାରିଛନ୍ତି ରାଜ୍ୟ ସରକାର। ଠିକ୍ ସମୟରେ ହେବ ତାରିଖ ଘୋଷଣା। ଫେବୃଆରୀରେ ହେବାର ଅଛି ଭୋଟ। ବିଧାନସଭା ଅଧିବେଶନ ଆଗରୁ ଅସନ୍ତୋଷ। ସର୍ବଦଳୀୟ ବୈଠକକୁ ବର୍ଜନ କଲା ବିଜେପି। ବାଚସ୍ପତି କହିଲେ ନିୟମ ଅନୁସାରେ ନିଆଯାଇଛି ପଦକ୍ଷେପ। ଆରମ୍ଭରୁ ଦେଖିବାକୁ ମିଳିପାରେ ହଟ୍ଟଗୋଳ ଓ ନାରାବାଜି। ଏବଂ ଶେଷ ହେଲା ପ୍ରଥମ ପର୍ଯ୍ୟାୟ ସ୍କୁଲ ରୂପାନ୍ତର ପର୍ବ। ଶେଷ ଦିନରେ 6ଟି ଜିଲ୍ଲାର 240ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। କହିଲେ ସରକାରୀ ସ୍କୁଲରେ ପଢ଼ିବାର ଗର୍ବ ଏବେ ସମସ୍ତେ ଅନୁଭବ କରୁଛନ୍ତି।